ଜୁହାର ପପୁ ପମ୍ ପମ୍ ବାବୁ। ମୁଇଁ ଗୋଟେ ଦେଖିଲି ତୁମର ଗୋଟେ ମ୍ୟୁଜିକ ଭିଡିଓଟେ, ଯେନ୍ଟା ମ୍ୟୁଜିକ ଭିଡିଓ ମାନେ ମ୍ୟୁଜିକ ଅଡିଓ ଗୋଟେ ଶୁଣଲି, ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଯେନ୍ ଲେଖିକିରି ଯେନ୍ ପକେଇଛ।
ଓଡ଼ିଶାକୁ ଭାଗ କରି ହାତ ଯୋଡୁଛନ୍ତି ଭାଇରେ, ହାତ ଯୋଡୁଛନ୍ତି।
ବହୁତ ଖୁସି ଲାଗଲା ଶୁନିକିରି, ପୁରା ରିଏଲ କଥା ମାନେ କହିଛ। କିନ୍ତୁ ସେଥିରେ ଗୋଟେ କଥାଟେ ବି କହିଛ ଯେ କିଛି ଲୋକ ଅଛନ୍ ଯେନ୍ମାନେ ଓଡ଼ିଶାକେ ଭାଗ ଭାଗ କରବାର ଲାଗି ଚାହୁଁଛନ୍ ଆଉ ହାତ ଯୋଡୁଛନ୍ ବୋଲି। ସେଟା କାହାର ଲାଗି କହିଛ ତ ସବେ ଜାନିଛନ୍, ସେଟା ମୋର କହିବାର ନାଇଁନ। କିନ୍ତୁ ସବୁଥିରୁ ବେଶୀ ମତେ ଖୁସି ଲାଗଲା କାଣା ଜାଣିଛ? ଯେ ତୁମେ ଜୟ ଜଗନ୍ନାଥ ସାଙ୍ଗେ ଜୟ ମା ସମଲେଇ କହିଛ। ଆଜି ତକ ନାଇଁ କହୁତେ। ମୁଇଁ ପଶ୍ଚିମ ଓଡ଼ିଶା ବିଷୟରେ ଏତିକି ଆୱାଜ କଲି ବୋଲିକିରି ଆଜି ତୁମର ମୁହଁରୁ ଜୟ ମା ସମଲେଇ ବାହାରିଲା। ଏଇଟା ସତ କଥା ଆଏ କି ନୁହେଁ? ଯଦି ସତ କଥା ଆଏ ବେଲେ ଏତିକି ଜାଣିଥାଅ, ମୁଇଁ ପଶ୍ଚିମ ଓଡ଼ିଶା ଲାଗି ଆୱାଜ କରମି। ଏଚନ୍ ତ ଖାଲି ଜୟ ମା ସମଲେଇ ତୁମର ମୁହଁନୁ ବାହାରିଛେ। ଏତିକି ବଢିଆ ବଢିଆ ଜିନିଷ ଅଛି ପଶ୍ଚିମ ଓଡ଼ିଶାରେ ନା, ସବୁ ଜିନିଷ ତୁମର ମୁହଁନୁ ବାହାରବା। ଯେନ୍ ଆର୍ଟିଷ୍ଟ ଅଛନ୍ ନା, ଇନୁ ବି ବିନ୍ଦୁ ବୈରାଗୀର ନାଁ ଶୁଣିଥିବ ତମେ, ବହୁତ କମାଲ କମେଡି କରସନ୍। ସେମାନଙ୍କୁ ସ୍କୋପ ନାଇଁ ମିଳି ଆଜି ତକ। ସେଥିରୁ ତ ବୈରାଗୀ ବାବୁ ଆଉ ନାଇଁ ନୟ ଦୁନିଆରେ, ବିନ୍ଦୁ ବାବୁ ଅଛନ୍, ସେ ବି ବହୁତ ବଢିଆ କମେଡି କରସନ୍। ମୁଇଁ ଜାନିଛେ ତୁମେ ତାଙ୍କର ଘରକେ ବି ଯାଇଛ, ବଟ୍ ମନେ ରଖିଥାଅ, ଆଜି ଯଦି ତୁମେ ଜୟ ମା ସମଲେଇ ବୋଲି ତୁମର ମୁହଁନୁ ବାହାରିଛେ, ଏଇଟା 100% ମୁଇଁ ଯେନ୍ ଆୱାଜ ବାହାର କରିଛେ ପଶ୍ଚିମ ଓଡ଼ିଶା ଲାଗି, ହେଥିର୍ ଲାଗି ବାହାରିଛେ। କାଣା କହୁଛନ୍ ଭାଇ ମାନେ? ଆମର ପଶ୍ଚିମ ଓଡ଼ିଶା ଲାଗି ଲଢ଼ମା ତ? ଏନ୍ତା ଧୀରେ ଧୀରେ କରି ଏନ୍ତା ସମସ୍ତେ ଆମର ବିଷୟରେ କହିବାର ଆରମ୍ଭ କରିବେ, ଆମର ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ସଭେ କହିବାର ଆରମ୍ଭ କରିବେ। Thank you, thank you ପପୁ ପମ୍ ପମ୍। ଏନ୍ତା କହୁଥାଅ। ଜୁହାର।